ନ ଦେଇ ଖବର ଆସିଛନ୍ତି ଭିଣେଇ ଆଉ କିଏ ସାନ ଭାଇ। ଭିଣେଇଙ୍କର ଫରମାଇଶ କ'ଣ? ଆଜି ତ ଗୁରୁବାର, ପୁରା ସାଧା। ଆଉ ଆସିକି ସେ ପହଞ୍ଚି ଗଲେଣି ଫାଇନାଲି। ତାଙ୍କର କିଛି ଗୋଟେ କାମ ଥିଲା, ମେଡିକାଲ କେସ୍, ସେଇଥିପାଇଁ ଆସିଛନ୍ତି। ଆମର ଆଗ ଖାଇବା ପିଇବା ହବ, ତା ପଛରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ସେମାନେ ଆସିଥିଲେ କିଛି କାମରେ, ତାଙ୍କର କିଛି ମେଡ଼ିକାଲ କେସ୍ ଥିଲା, ସେ ଆସିଥିଲେ। ତାଙ୍କର ଗାଁ ପିଲା କିଏ ଗୋଟେ ମେଡ଼ିକାଲ ଶିଶୁ ଭବନରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲେ। ତାଙ୍କର ନିମୋନିଆ ହେଇଯାଇଥିଲା। ଆଉ ଏଇଠିକି ଆସିକି ପହଞ୍ଚିଲେ। ଯେହେତୁ ସେତେ ବାଟରୁ ଆସିଥିଲେ, ଏଇଠି ଖାଇବା ପିଇବା ବି କଲେ। ମୁଁ ରାନ୍ଧିଥିଲି କିଛି ବେଶୀ କିଛି ରାନ୍ଧିନଥିଲି, ଖାଲି ଏମିତି ଡାଲମା, ଭାତ, କୋବି ଆଳୁ ଭାଜିଥିଲି ଆଉ ବାଇଗଣ ଭାଜିଥିଲି, ଏମିତି ଟିକେ ଭାଜିଥିଲି। ଖାଇବା ପିଇବା କଲେ। ତ ଆମେ ଯାଇଥିଲୁ କିଛି ଗୋଟେ ଜିନିଷ କିଣିବାକୁ। ମୁଁ ଚାହିଁଥିଲି ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ କଲିନି, କାହିଁକି ନା ମୁଁ ଦେଖି ଭିଡ଼ିଓ କରିଥାନ୍ତି, ବନେଇଥାନ୍ତି। ନନା ବହୁତ ବ୍ୟସ୍ତ ଥିଲେ, ବ୍ୟସ୍ତରେ କିଛି ହେଇପାରେନି। ଏଇସବୁ ଆଣିଥିଲେ ପରିବା, ଯେହେତୁ ଆସିଥିଲେ ଏଇସବୁ କ'ଣ ପରିବା ଆଣିଥିଲେ। ଏ ମା ଦେଇଛି ବିରି ଭଙ୍ଗା, ମାନେ ଯାଇ ହେଇଛି। ପରିବା ସବୁ ଆଣିଛନ୍ତି ମା। ଆଉ ଏବେ ମୁଁ ଦେଖେଇବି ମୁଁ କ'ଣ ଯାଇଥିଲି ଆଣିବା ପାଇଁକା। ଫାଇନାଲି ସେମାନେ ତ ସବୁ ଗଲେଣି ହେରି। ଏବେ ମୁଁ ଦେଖେଇବି ମୁଁ କ'ଣ ଯାଇଥିଲି ମୁଁ ଆଣିବା ପାଇଁକା। ମୁଁ ଆଗରୁ ଯେଉଁଥିରେ ବାସନ ରଖୁଥିଲି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ମୋ ବାସନ ଝୁଡ଼ି। ଏଇସବୁରେ ମୁଁ ବାସନ ରଖିଥିଲି। ଆଉ ହେଇଗଲାଣି ମୋ ବାହାଘର 7 ବର୍ଷ ହେଇଗଲାଣି, 8 ବର୍ଷ ହେଇଗଲାଣି। ମୁଁ ଏଇ ଝୁଡ଼ିରେ ହିଁ ବାସନ ରଖେ, ବାସନ କୁସନ ମାଜିକି। ଆଉ ଆଜି ମୁଁ ଯାଇକି ଏଇଟାକୁ ନେଇକି ଆସିଲି। ନନା ଆସିଥିଲେ। ଦେଖନ୍ତୁ, ମୁଁ ଏଇ ଯାଇଥିଲି ବାସନ ଷ୍ଟାଣ୍ଡ ନେଇକି ଆସିଲି। ନନା ଆସିଥିଲେ। ମୁଁ ତାଙ୍କୁ ଯେତେବେଳେ ବି କୁହେ, ଇଏ କହନ୍ତି, ହଉ ଆଣିବା, ଗୋଟେ ଜିନିଷ ତ ରଖୁଛ ଏବେ, ଇଏ କରୁଛ ଆଉ ରଖୁଛ, ଆଣୁ, ରଖୁଛ ତ ରଖୁଛ, ଆଣିବା। ଆଉ ନାହିଁ କରନ୍ତିନି କେବେ। ହଁ, ଆଣିବା ଆଣିବା କହିକି ଏମିତି କରନ୍ତି। ଆଜି ଯେହେତୁ ସେ ନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି, ମୋର ଇଚ୍ଛା ହେଲା, ମୁଁ କହିଲି ନା, ମୁଁ ଯାଇକି ଗୋଟେ ଆଣିବାଟା ଆଣିବି ସିଓର। ଯାଉଛି, ଗୋଟେ ନେଇକି ଆସିଥିବି। ଆଉ ମୁଁ ସେଇଥିପାଇଁ ମୁଁ ଯାଇଥିଲି, ସେଇପାଇଁ ମୁଁ ଯାଇଥିଲି ନନାଙ୍କୁ ସାଙ୍ଗରେ ନେଇକି ତାଙ୍କ ଗାଡ଼ିରେ। ସେ ଗାଡ଼ି ନେଇକି ଆସିଥିଲେ। ଆଉ ଆମର ଗୋଟେ ଗାଁର ଆମ ପୁଅଙ୍କ ସାଙ୍ଗ ଜଣେ, ସିଏ ଆସିଥିଲେ। ସେ ଘରେ ରହିକି ଟିଭି ଦେଖୁଥିଲେ। ଆମେ ଗଲୁ କାଳିଭେଣେଇ ଯାକ, ଆମେ ଯାଇକି, ମୁଁ ଯାଇକି ସେଇଟା ନେଇକି ଆସିଲି।
इसीलिए आयोडेक्स अल्ट्रा जेल, जिसका डाइक्लोफेनाक फॉर्मूला दर्द को जड़ से मिटाए।
ତ ହାଇ ଫ୍ରେଣ୍ଡସ୍, ଏ ପ୍ୟାକେଟ୍ ଆସିଛି, କ'ଣ ଆସିଛି ଚାଲନ୍ତୁ ଦେଖିବା। କ'ଣ ଗୋଟେ ଅର୍ଡ଼ର ହେଇଛି ଇଏ। ଆକୁ ସେମିତି ଆସିଥିଲା, ସକାଳୁ ଆସିଥିଲା, ମୁଁ ସବୁ ସେମିତି ରଖିଦେଇଥିଲି। କ'ଣ ଆସିଛି ଡେଲିଭରି, ଚାଲନ୍ତୁ ଦେଖିବା ଏ ଭିତରେ କ'ଣ ଅଛି। ଏ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି।
फ्लिपकार्ट। चल, शुक्रिया। क्या बोले?
କ'ଣ ହେଇଥିବ ଆପଣମାନେ କହିବେ ମୋତେ କମେଣ୍ଟରେ।
ମୋର ନା ମତେ ନା।
ଟାଣ୍ଟାନା, ଇଏ ହେଉଛି ମୋ ରାନୀ ପାଇଁକା। ଇଏ ହେଉଛି ମୋ ରାନୀ ପାଇଁକା। ଥୋ ଏଇଟା ମନରେ ତ କ'ଣ କଲାଣି ହାତ ଫାତ କେମିତି। ଇଏ ହେଉଛି ମୋ ରାନୀର ଅର୍ଡ଼ର କରିଥିଲି। ଏଇଟା ବି ଦେଖନ୍ତୁ।
ଏହାର ପ୍ରାଇସ୍ ଅଛି 360 ଟଙ୍କା ଏହାର ପ୍ରାଇସ୍। ଏହାର ପ୍ରାଇସ୍ ଅଛି 360 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ, ଏହାର ପ୍ରାଇସ୍ ଅଛି 360 ଟଙ୍କା। ବାହାରୁ ଆଣିଲେ ଆହୁରି ଭଲ ପଡ଼ିବ। ଖୋଲିଦେଲୁ, ଖୋଲିଦେଇକି ଏଠି ରଖିଦେଲୁ। ଲାଡଲି, ଲାଡଲି, ତୋତେ ଏଇଟା ଭଲ ଲାଗୁଛି? ଭଲ ହେଇଛି? କେମିତି ହେଇଛି? କେମିତି କହିଦେଲୁ? ଏଇ ଦେଇତେ ଦେଇତେ ରେ। ଲାଡଲି କହୁଛି ଏଇଟା ଭଲ ଲାଗୁଛି। ରାନୀ, ଏଇଟା କେମିତି ଭଲ ଲାଗୁଛି ଦେଖିଆ। ଆରେ ବାପରେ, ଏଇଟା ଗୋଟେ ଗୋଡ଼ରେ ଗୋଟେ ପଟ ଗୋଡ଼ରେ ଗଳେଇ ଦେଇଛି, ଆଉ ଗୋଟେ ପଟ ସିଏ ମୁଣ୍ଡରେ ଗଡ଼େଇ ଦଉଛି। କହୁଛି, ମାମା, ଏଇଟା ସୁପର ହେଇଛି, ଦେଖ। କହୁଛି, ମାମା ଦେଖ। ହାଇ କରିଦେଲୁ ମାମା। Hi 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 hi. ଏ ବୋ, ହାଏ ହାଏ ହାଏ। ଆଉ ଫାଇନାଲି ସେ ମୁଣ୍ଡରେ ତ ଗଳେଇ ସାରିଲାଣି। ଆଉ ଜଣେ ଦେଖନ୍ତୁ, ପାଠ କି ଟାଇପର ପଢା ହଉଛି ଦେଖିପାରୁଥିବେ। ତାର ଗୋଡ଼ ଉପରକୁ ମୁଣ୍ଡ ତଳକୁ କରାହେଇକି ପାଠ ପଢା ହଉଛି।